ପବିତ୍ର ପୁଣ୍ୟ ଜନ୍ମଭୂମି ଆମ ମା ଭାରତବର୍ଷର 75ତମ ସ୍ୱାଧୀନତା ଦିବସ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶାନୁଯାୟୀ ଅଗଷ୍ଟ 11 ତାରିଖରୁ ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ମହାସମାରୋହରେ ପାଳିତ ହେଉଛି। ଏହି ସପ୍ତଦିବସୀୟ କାର୍ଯ୍ୟକ୍ରମ ନାମ ଅମୃତ ମହୋତ୍ସବ ଏବଂ ହର ଘର ମେଁ ତ୍ରିରଙ୍ଗା, ଘର ଘର ମେଁ ତ୍ରିରଙ୍ଗା ସ୍ଲୋଗାନ ରହିଛି।
ମ୍ୟାଡ଼ାମ, ଆପଣଙ୍କ ପରିଚୟ?
ମୁଁ କରୁଣା ବୋଷ, ପ୍ରିନ୍ସିପାଲ ହେଉଛି ଟିନ୍ସଲ୍ସ ଗାର୍ଡେନ ଇଂଲିଶ ମିଡିୟମ ସ୍କୁଲ। ଏଇଟା ଗୋଟେ ସ୍କୁଲ କଟକ ସିଟି ଭିତରେ, ଯୋଉଟା କି ବୋର୍ଡ ଅଫ ସେକେଣ୍ଡାରୀ ଏଡୁକେସନ ଅଣ୍ଡରରେ ଆମର English as a medium of ଏଡୁକେସନରେ ଆମେ ଫଙ୍କସନ କରୁଛୁ।
ଆଜି ଚାଲିଛି 75 ବର୍ଷ ପୂର୍ତ୍ତି ଉପଲକ୍ଷେ ସ୍ୱାଧୀନତା ଦିବସର ତ୍ରିରଙ୍ଗା ଶୋଭାଯାତ୍ରା। କଣ କହିବେ ସେ ବିଷୟରେ?
ଆମେ ଏଇଟା ତ ଗୋଟେ ବହୁତ ବଡ ଅପରଚୁନିଟି ଆମ ପାଇଁ ଯେ ଫାର୍ଷ୍ଟ ଅଫ ଅଲ୍ ତ ଆମେ ଏତେ ଭଲ କଣ୍ଟ୍ରିରେ ଅଛୁ, ଇଣ୍ଡିଆ ଭଳିଆ କଣ୍ଟ୍ରିରେ ଅଛୁ। ଇଣ୍ଡିଆ ଠାରୁ ଭଲ କଣ୍ଟ୍ରି ବୋଧେ ମତେ ଲାଗୁଛି ୱାର୍ଲଡରେ କୋଉଠି ନାହିଁ, ଯୋଉଠି କି ସବୁ ରକମର freedom, freedom of speech, freedom of ମାନେ ଏଭ୍ରିଥିଙ୍ଗ, ମାନେ ଯାହା ବି କହିବା ପାଇଁ ଗଲେ ସବୁ ରକମର ଫ୍ରିଡମ ଆମେ ପାଉଛୁ as compare to other countries। ତ ଏଇଟା ବଡ ଅପରଚୁନିଟି ଯୋଉଟା ଆମେ ଆଜି ଅମୃତ ମହୋତ୍ସବ, ଅମୃତ ମାନେ ନେକ୍ଟର, ଯୋଉଟା କି ବହୁତ ପାୟସ ଥାଏ ଆଉ ଏଇ
ଆଜି ଅଗଷ୍ଟ 13 ତାରିଖରେ ପ୍ରତ୍ୟେକ ସ୍କୁଲ, କଲେଜ ଓ ବିଭିନ୍ନ ସଂଗଠନ ଦ୍ୱାରା ଛାତ୍ରଛାତ୍ରୀମାନେ ରାଲି କରି ସଂଗଠନମାନଙ୍କ ଦ୍ୱାରା ଆଜି ଅଗଷ୍ଟ 13 ତାରିଖରେ ପ୍ରତ୍ୟେକ ସ୍କୁଲ, କଲେଜ ଓ ବିଭିନ୍ନ ସଂଗଠନ ଦ୍ୱାରା ଛାତ୍ରଛାତ୍ରୀମାନଙ୍କ ରାଲି, ସଂଗଠନମାନଙ୍କ ଦ୍ୱାରା ମଧ୍ୟ ରାଲି, ମୋଟରସାଇକେଲ ରାଲି ଦେଶାତ୍ମକ ସଙ୍ଗୀତ ସହିତ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବ କଟକର ଗଣେଶ ଘାଟ ସ୍ଥିତ ଟିନ୍ସଲ୍ସ ଗାର୍ଡେନ ମାଧ୍ୟମିକ ଇଂରାଜୀ ବିଦ୍ୟାଳୟରେ ମହାସମାରୋହରେ ପାଳିତ ହୋଇଯାଇଛି। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବୀରବାଦ୍ୟ ବଜାଇ ଭାରତ ମାତା କି ଜୟ ସ୍ଲୋଗାନ ସହ ବିଦ୍ୟାଳୟରେ ଏକ ଶୋଭାଯାତ୍ରାରେ ବାହାରି ସ୍ୱରାଜ ଆଶ୍ରମ, କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, କଟକ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ, ଗ୍ରାମାଞ୍ଚଳ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଦେଇ ବିଦ୍ୟାଳୟରେ ପହଞ୍ଚିଥିଲେ। ଶତାଧିକ ଛାତ୍ରଛାତ୍ରୀମାନଙ୍କର ଏହି ସୁନ୍ଦର କାର୍ଯ୍ୟକ୍ରମକୁ ସ୍ଥାନୀୟ ଜନସାଧାରଣ ଉପଭୋଗ କରିଥିଲେ। କୁନି କୁନି ଛାତ୍ରଛାତ୍ରୀମାନଙ୍କର ଏହି କାର୍ଯ୍ୟକ୍ରମ ବିଦ୍ୟାଳୟର ଅଧ୍ୟକ୍ଷା ଶ୍ରୀମତୀ କରୁଣା ବୋଷଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କରାଯାଇଥିବା ବେଳେ ଅନ୍ୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ। କଟକ ଜିଲ୍ଲାରୁ ବିସ୍ମୟ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।